ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବୁ ଆପଣମାନେ କିପରି ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ, ତା ପୁଣି ଅନଲାଇନରେ। ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ଆକାଉଣ୍ଟଟି ଓପନ୍ କରିପାରିବେ। ଆକାଉଣ୍ଟ ଓପନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ତାହା ସହିତ ଆପଣମାନେ କ୍ରୋମ୍କୁ ଯାଇକି ଗୋଟେ ୱେବସାଇଟ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ଟି ଆପଣମାନେ ଉପରେ ଦେଖିପାରୁଥିବେ। ଯଦି ୱେବସାଇଟ୍ଟି ସର୍ଚ୍ଚ ନ କରିପାରୁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ। ସେଇ ଲିଙ୍କରେ କ୍ଲିକ୍ କଲେ ଆକ୍ସିସ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ପଳାଇ ଆସିବେ। ଏଇଠିକି ଆସିଲା ପରେ ତ ଆପଣମାନଙ୍କୁ ସବୁକିଛି ଏଠି ଫିଚର୍ ଦେଖେଇବ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଚାରିଟା ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଭେରିଫିକେସନ୍ ଭାୟା ପ୍ୟାନ୍ ଆଉ ଆଧାର। ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ତା ସହିତ ଆଧାର କାର୍ଡ଼ ଯଦି ଅଛି, ତାହେଲେ ଆପଣମାନେ ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟଟି ଖୋଲିପାରିବେ। ତା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେବା ଜରୁରୀ। ତାପରେ ଫିଲ୍ ଆପଣଙ୍କର ଡିଟେଲ୍ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଏଠି କମ୍ପ୍ଲିଟ୍ ଭିଡ଼ିଓ KYC ଗୋଟେ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଫଣ୍ଡ your account, କିଛି ପଇସା ଆପଣମାନଙ୍କ ଆକାଉଣ୍ଟରେ ରଖିବା ପାଇଁ ପଡ଼ିବ। ଏହି କାମ ଆପଣମାନେ ସୋମବାରରୁ ଶନିବାର ମଧ୍ୟରେ କରିବେ। ତା ସହିତ 9ଟାରୁ, ମାନେ ସକାଳ 9ରୁ ରାତି 8ଟା ଭିତରେ। ଏତିକି କାମ କରିସାରିଲା ପରେ ତ ଆପଣମାନଙ୍କୁ ଏଠି ଆକାଉଣ୍ଟ ଟାଇପ୍, ତ ଆକାଉଣ୍ଟ କେତେ ପ୍ରକାର ଆକାଉଣ୍ଟ ଅଛି, ତ ଆକାଉଣ୍ଟ ଟାଇପ୍ ଆପଣମାନେ ଦେଖିପାରୁଥିବେ। ଚୁଜ୍ ଲେଖାଯାଇଛି ଦେଖନ୍ତୁ, ଚୁଜ୍ your shaving account. ତ ଆପଣମାନେ କିପରି, ମାନେ କେଉଁ ଆକାଉଣ୍ଟ ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି, ଇଜି ଆସିସ୍ ଏମିତି କହିଲେ ବହୁତ ଏଠି ଆପଣମାନେ ତଳକୁ ତଳ ଆସିବେ ତ ବହୁତ ଆକାଉଣ୍ଟ ଆସୁଛି। ତ ଆକାଉଣ୍ଟ ଫିଚର୍ ଜାଣିବା ପାଇଁ ହେଲେ ସି ଡିଟେଲ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଆକାଉଣ୍ଟ ଫିଚର୍ଟି ଜାଣିପାରିବେ, ସେ ଆକାଉଣ୍ଟଟି ଖୋଲିଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ ଆଉ ମାନେ କ'ଣ ଭଲ କ'ଣ ମନ୍ଦ। ତ ମୁଁ ଆପଣମାନଙ୍କୁ ଏଠି କହିବି ଯେ ଆପଣମାନେ ଇଜି ଆସିସ୍ ଖୋଲନ୍ତୁ, ତ ଆପଣମାନଙ୍କୁ ଭଲ ପରଫେକ୍ଟ ମିଳିବ। ତ ମୁଁ ଏଠି ଆପଣମାନଙ୍କୁ ଇଜି ଆସିସ୍ ଆକାଉଣ୍ଟଟି ଖୋଲିକି ଦେଖେଇବି। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଏଠି ଇଜି ଆସିସ୍ ଉପରେ କ୍ଲିକ୍ କରିବି, ଯେହେତୁ ମୁଁ ଇଜି ଆସିସ୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି। ତ ଏଇଠି ଆପଣମାନେ ଇଜି ଆସିସ୍ର ଫିଚର୍ଟି ପଢ଼ିପାରୁଥିବେ, ତ ଆପଣମାନଙ୍କ କ'ଣ କ'ଣ ବେନିଫିଟ୍ ମିଳିବ। ବେଶୀ ଜାଣିବା ପାଇଁ ହେଲେ ତ ଆପଣମାନେ ତଳକୁ ଆସିବେ, ଲେଖା ହେଇଛି ଫିସ୍ ଆଣ୍ଡ ଚାର୍ଜେସ୍, ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ସବୁକିଛି ଜାଣିପାରିବେ, ତ ଆପଣମାନଙ୍କୁ କେତେ ଟଙ୍କା ମେଣ୍ଟେନ୍ କରିବା ପାଇଁ ପଡ଼ିବ, ତ କ'ଣ ଚାର୍ଜେସ୍ ଦେବେ, ତ ସବୁକିଛି ଆପଣମାନେ ଏଠି ରିଡ୍ ବା ଆପଣମାନେ ସବୁ ପଢ଼ିପାରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କ ଆଗରେ ପ୍ଲିଜ୍ ନୋଟ୍, ତ ଆପଣମାନଙ୍କ ଆଗରେ ଏମିତି କିଛି ଆସିବ। ତ ସିମ୍ପଲ୍ ଲୋକେସନ୍କୁ ଆଲାଉ କରିବେ, କ୍ୟାମେରାକୁ ଆଲାଉ କରିବେ। କ୍ୟାମେରା ଏଥିପାଇଁ ଆଲାଉ କରିବେ ଯେହେତୁ ଆପଣ ଭିଡ଼ିଓ KYC କରିବେ। ସିମ୍ପଲ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ନମ୍ବର ମାଗିବ, ତା ସହିତ ଆଧାର କାର୍ଡ଼ ନମ୍ବର ମାଗିବ, ତଳେ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବରଟି ଦେବେ ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ୍ ହେଇଛି। ଦେଇସାରିଲା ପରେ ସିମ୍ପଲ୍ ଏଠି ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲେ I agri କରିବେ। I agri କରିସାରିଲା ପରେ ସେଇ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTP fill up କରିକି କଣ୍ଟିନ୍ୟୁ OTP ଉପରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ଲେଖା ହେଇଛି ସେଟ୍ ଅପ୍ your account. ତ କିଛି ସମୟ ଏଠି ୱେଟ୍ କରିବେ। ତ ଏଠି ଆପଣମାନଙ୍କୁ ପର୍ସନାଲ୍ ଡିଟେଲଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଫେଚିଂ ହେଇଯାଇଛି ଆପଣମାନଙ୍କ ପର୍ସନାଲ୍ ଡିଟେଲ୍। ତ ସିମ୍ପଲ୍ ଏଠି ଆପଣମାନେ ଇମେଲ୍ ID ଗୋଟେ ଦେବେ। ମ୍ୟାରେଜ୍ ଷ୍ଟାଟସ୍ ତ ଆପଣମାନେ ଜାଣିଛନ୍ତି, ଯଦି ଦେଇଦେବେ, ଯାହା ଅଛି ତ ଆପଣମାନେ ଦେଇନେବେ। ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଛନ୍ତି ତ ସେଇଟା ଦେବେ। ଅକୁପେସନ୍ ଟାଇପ୍, ତ ଆପଣମାନେ କ'ଣ କରୁଛନ୍ତି ତ ସେଇଟା ଆପଣମାନେ ଦେଇନେବେ। ଆନୁଆଲ୍ ଇନକମ୍ କେତେ ଟଙ୍କା କରୁଛନ୍ତି ଦେଇକି ସିମ୍ପଲ୍ ଭାବରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ଫ୍ୟାମିଲି ଡିଟେଲ୍ ଦେବା ପାଇଁ ପଡ଼ିବ। ଫ୍ୟାମିଲି ଡିଟେଲ୍ ଦେବେ, ବାପାଙ୍କ ନାଁ ଦେବେ, ତାପରେ ଆପଣମାନଙ୍କର ବୋଉଙ୍କ ନାଁ ଦେବେ। ଏଇଠି ସମସ୍ତଙ୍କ ନାଁ ଦେଇସାରିଲା ପରେ ସିମ୍ପଲ୍ ଆପଣମାନେ ଯଦି ଚାହୁଁଛନ୍ତି ନୋମିନି ଆଡ଼୍ କରିବା ପାଇଁ ତ ଆଡ଼୍ ନୋମିନି ଉପରେ କ୍ଲିକ୍ କରିବେ, ନହେଲେ ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି ତ ଏଇଠି ଆପଣମାନଙ୍କୁ ମାଗୁଛି ଯେ I agri କରିବା ପାଇଁ, ଯେହେତୁ ଆପଣମାନେ ନୋମିନି ଦେଉନାହାନ୍ତି। ତ ସିମ୍ପଲ୍ I agri ଉପରେ କ୍ଲିକ୍ କରିବେ। ଏଠି ମାଗୁଛି ଆଡ୍ରେସ୍ ଦେବା ପାଇଁ ଥାର୍ଡ଼ ଷ୍ଟେପ୍ରେ। ଏଠି ସିମ୍ପଲ୍ ଆପଣମାନେ ଆଡ୍ରେସ୍ଟି ଦେଇନେବେ। ପରମାନେଣ୍ଟ ଆଡ୍ରେସ୍ ବା ଲେଖା ହେଇଛି ଏଠି ଦେଖୁଥିବେ ଆପଣମାନେ, ଲେଖା ହେଇଛି ପ୍ରେଜେଣ୍ଟ, ଲେଖା ହେଇଛି ଆଡ୍ରେସ୍। ତ ଆପଣମାନେ ସିମ୍ପଲ୍ ଅଛି ରେସିଡେଣ୍ଟ ଆଡ୍ରେସ୍ ଯାହା ବି ଆପଣମାନଙ୍କର ଅଛି, ସେଇ ଆଡ୍ରେସ୍ଟି ଦେବେ। ତ ସିମ୍ପଲ୍ ସେଇଟା କ'ଣ କରିବ ନା ଆଧାର କାର୍ଡ଼ରେ ଯାହା ବି ଅଛି ସେଇଟା ନେଇ ନେବ। ତ କମ୍ୟୁନିକେସନ୍ ଆଡ୍ରେସ୍ କହିଲେ ତ ଆପଣମାନଙ୍କର ବ୍ୟାଙ୍କରୁ ଯାହା ବି ଆପଣମାନଙ୍କୁ ATM ଆସିବ, ତ ସେଇ କମ୍ୟୁନିକେସନ୍ ଆଡ୍ରେସ୍ରେ ଆସିବ। ଯେଉଁ ପିନ୍କୋଡ଼୍ ଦେଉଛନ୍ତି, ତ ପାଖାପାଖି ବ୍ରାଞ୍ଚ ଆପଣମାନଙ୍କୁ ଶୋ କରିବ। ତ ସେଇ ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। କମ୍ୟୁନିକେସନ୍ ଆଡ୍ରେସ୍ ମୁଁ ଏଠି ଯଦି ଓନ୍ ଦେଉଛି, ଓନ୍ ଦେଇନେଲି। ତ ସିମ୍ପଲ୍ ଏଠି ପିନ୍କୋଡ଼୍ ଦେଇନେଲି। ତ ପାଖାପାଖି ଯେତେଟା ବ୍ରାଞ୍ଚ ଅଛି ଏଠି ଦେଖେଇବ। ତ ଯେଉଁ ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ସେଇ ବ୍ରାଞ୍ଚ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଇ ବ୍ରାଞ୍ଚରେ ଆପଣମାନଙ୍କ ଆକାଉଣ୍ଟଟି ଖୋଲିବ। ତ ସିମ୍ପଲ୍ ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ୟେସ୍ ବଟନ୍ ଉପରେ ଏଠି କ୍ଲିକ୍ କରିବା, ଯେହେତୁ ଆମେ ଇଣ୍ଡିଆରେ ଟ୍ୟାକ୍ସ ପେ କରୁଛେ। ତ ରିଭ୍ୟୁ କରିବା। ତ ଆପଣମାନେ ଯାହା ବି ଫିଲ୍ଅପ୍ କରିଛନ୍ତି, ତ ଆପଣମାନଙ୍କ ଆଗରେ ଆସିଲା। ତ ସେୟାକୁ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ କରିବେ, ଚେକ୍ ଏଜେଣ୍ଟ ଆଭେଲେବିଲିଟି। ତ ଏଠି ସିଏ ଏଜେଣ୍ଟଟି ସର୍ଚ୍ଚ କରୁଛି, ଯିଏ ଆମର ଭିଡ଼ିଓ KYC କରିବ। ତ ଏହା ପୂର୍ବରୁ ଆପଣମାନଙ୍କ ପାଖରେ ଗୋଟେ ସାଦା ପେଜ୍, ତା ସହିତ ପ୍ୟାନ୍ କାର୍ଡ଼ ରହିବା ଆବଶ୍ୟକ। ଏଜେଣ୍ଟଟି ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ଶୋ କରିବା ପାଇଁ କହିବ। ତା ସହିତ ସାଦା ପେଜ୍ରେ ଆପଣମାନଙ୍କୁ ସିଗ୍ନେଚର୍ ଶୋ କରିବା ପାଇଁ ପଡ଼ିବ। ଏଠି ସର୍ଚ୍ଚ ଏଜେଣ୍ଟ ଆସୁଛି, ଯିଏ ଆମର ଭିଡ଼ିଓ KYC କରିବ, ତାର ନାଁ ଏଠି ପଳାଇ ଆସିଲା। ସିମ୍ପଲ୍ ଭାବରେ କିଛି ସମୟ ୱେଟ୍ କଲେ ଏଠି ଆମର ଅପସନ୍ ଆସିଲା ଯେ "Click here to start your video KYC"। ଯେତେବେଳେ ଏଇ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଭିଡ଼ିଓ KYC start ହେଇଯିବ। ତ ଭିଡ଼ିଓ KYC ହେଲା ପରେ ଏହି ଆକାଉଣ୍ଟର ଆପଣମାନେ ସମ୍ପୂର୍ଣ୍ଣ ବେନିଫିଟ୍ ଉଠାଇ ପାରିବେ ବ୍ୟାଙ୍କକୁ ନ ଯାଇ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ଗୋଟେ ଲେଖା ସେୟାର କରିଦେବେ। ତ ରହୁଛି friend, bye bye, take care।